ଦେଖନ୍ତୁ, ଗୋଟେ ଟଲିରେ କେମିତି ପୁରୁଣା ସ୍କୁଟରର ଇଞ୍ଜିନ୍ ଲାଗିଛି ଆଉ ବହୁତ ସୁନ୍ଦର ମାଇଲେଜ ଦେଖାଉଛି। ଭାଇନା କହୁଛନ୍ତି ଯେ ଏଟାକୁ ସେ 17,000 ଟଙ୍କାରେ କିଣିଥିଲେ ବୋଲିକି। ଏଇଟା କେତେ ଟଙ୍କା କିଣିଲେ ଆପଣ? 17,000 ଟଙ୍କା। ଯେ ଏଇ ଯେଉଁ ଆଗରେ ଆପଣ ଏଇଟା ଲଗେଇଛନ୍ତି ସ୍କୁଟରର ଯେମିତି ତାର ହ୍ୟାଣ୍ଡେଲଟା, ଏଇଟା କ'ଣ ଟଲିରେ ସେଇଭଳିଆ କାମ କରୁଛି?
ଟଲିର ହ୍ୟାଣ୍ଡେଲ କଟା ହେଇଛି।
କଟା ହେଇଛି।
ଆଚ୍ଛା।
ହେଇକି ଏଇଟା ଲଗା ହେଇଛି।
ଏଠି ତାର କଟା ହେଇଛି।
ଆଚ୍ଛା, 100 ଟଙ୍କାର ତେଲ ପକାଇଲେ କେତେ କିଲୋମିଟର ଆପଣ ଯାଉଛନ୍ତି?
12-13 କିଲୋମିଟର।
12-13 କିଲୋମିଟର। ଦିନକୁ ଏଥିରେ କେତେ ଟଙ୍କା ରୋଜଗାର କରୁଛନ୍ତି ଆପଣ?
ଭଡ଼ା ଯଦି ହେଲା, ନହେଲେ ନାହିଁ।
ମାନେ ଗରାଖ ଉପରେ ନିର୍ଭର କରେ କେତେ କିଲୋମିଟର ସିଏ ନେବ।
ତମେ ଡାକିଲ ମୁଁ ଗଲି, ନ ଡାକିନା କେଠି?
ଆଚ୍ଛା। ଇଏ ସୁନ୍ଦର ଭାବରେ ସଜେଇଛନ୍ତି ଗାଡ଼ିଟିକୁ, ଟଲିଟାକୁ। ଗୋଟେ ସ୍କୁଟର ଇଞ୍ଜିନ୍ ସେଠି ଲଗେଇଛନ୍ତି। ସ୍କୁଟର ଇଞ୍ଜିନ୍ଟେ ଲାଗିଛି ଟଲିରେ, ଏମିତି ସେ କାମ କରୁଛି। ହଁ, 17,000 ଟଙ୍କା ଦେଇ ସେ କିଣିଥିଲେ ଆଉ ବହୁତ ସୁନ୍ଦର ଭାବରେ ସେଟାକୁ ସେ ନିଜେ ନିଜେ ମଧ୍ୟ ହାଫ୍ ମେକାନିକ୍ ଭାବରେ କାମ କରୁଛନ୍ତି।